ରାଜଧାନୀରେ_ନିଶା_ବେପାରୀ_ଓ_ପୋଲିସ_ଛକାପଞ୍ଝା। ଅଧଘଣ୍ଟାର ଗୋଡ଼ାଗୋଡ଼ି ପରେ ଗଞ୍ଜେଇ ବୋଝେଇ କାର ଛାଡ଼ି ଦୌଡ଼ି ପଳାଇଲେ ଦୁଇ ଗଞ୍ଜେଇ ବେପାରୀ। ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ ବେଳେ ଖବର ପାଇ ପୋଲିସ ଛକି ବସିଥିଲା। ଗଙ୍ଗପଡ଼ାରୁ ପୋଲିସର ସ୍ପେଶାଲ ଟିମ୍ ଗୋଡ଼େଇବାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ଅଧଘଣ୍ଟା ତଳେ ଘଟିଛି ଏ ଘଟଣା। ପୋଲିସ ଭୁବନେଶ୍ୱର ଉପକଣ୍ଠ ଜାଗସରାରେ କାରକୁ ଜବତ କରିଛି। ଅଧଘଣ୍ଟାର ଇଏ ଛକାପଞ୍ଝା, ରାଜଧାନୀ ନିଶା ବେପାରୀ ଆଉ ପୋଲିସ ଭିତରେ ଛକାପଞ୍ଝା। ଅଧଘଣ୍ଟାର ଗୋଡ଼ାଗୋଡ଼ି ପରେ ଗଞ୍ଜେଇ ବୋଝେଇ କାର ଛାଡ଼ି ଦୌଡ଼ି ପଳାଇଛନ୍ତି ଦୁଇ ଗଞ୍ଜେଇ ବେପାରୀ। ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ ବେଳେ ଖବର ପାଇ ପୋଲିସ ଛକି ବସିଥିଲା। ଗଙ୍ଗପଡ଼ାର ପୋଲିସ ସ୍ପେଶାଲ ଟିମ୍ ଗୋଡ଼ାଇବାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତ। ଅଧଘଣ୍ଟା ତଳେ ଏ ଘଟଣା ଘଟିଛି, ଯାହା ସାମ୍ନାକୁ ତଥ୍ୟ ଆସିଛି। ପୋଲିସ ଭୁବନେଶ୍ୱର ଉପକଣ୍ଠ ଜାଗସରାରେ କାରକୁ ଜବତ କରିଛି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଜବତ ହେଇଥିବା ସେ କାର ଯେଉଁଥିରେ ଗଞ୍ଜେଇ ରହିଥିଲା। ରାଜଧାନୀରେ ନିଶା ବେପାରୀ ଏବଂ ପୋଲିସ ଭିତରେ ଛକା ପଞ୍ଝା, ଗୋଡ଼ାଗୋଡ଼ି, ଗଞ୍ଜେଇ କାର ବୋଝେଇ କାର ଛାଡ଼ି ଦୌଡ଼ି ପଳାଇଛନ୍ତି ଦୁଇ ଗଞ୍ଜେଇ ବେପାରୀ। ଯାହା ସୂଚନା ରହିଛି ଯେ ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ ଖବର ପୋଲିସ ପାଖରେ ଥିଲା ଏବଂ ପୋଲିସ ଛକି ବସିଥିଲା ସେମାନଙ୍କୁ ଧରିବା ପାଇଁ। ଗଙ୍ଗପଡ଼ାରୁ ପୋଲିସର ସ୍ପେଶାଲ ଟିମ୍ ଗୋଡ଼େଇଥିଲା, ପିଛା କରିଥିଲା, ଖସି ପଳାଇବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଯେଉଁ ସୂଚନା ଆସୁଛି ଯେ ଘଟଣା ଅଧଘଣ୍ଟେ ତଳେ ହିଁ ଘଟିଛି। ପୋଲିସ ଭୁବନେଶ୍ୱର ଉପକଣ୍ଠ ଜାଗସରାରେ କାରଟିକୁ ଧରିଛି, ଜବତ କରିଛି। ଅତୁଲ୍ୟ ବାଉତ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ଅତୁଲ୍ୟ, ଡ୍ରାମା, ଏକଦମ ଡ୍ରାମା, ଫିଲ୍ମ ଷ୍ଟାଇଲର ଡ୍ରାମା ଅଧଘଣ୍ଟେ ତଳେ ଘଟିଛି। ବିଟ୍ ବାଇ ବିଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହେଁ।
କଣ ବିଲକୁଲ ସୁନନ୍ଦନ, ଅଧଘଣ୍ଟା ତଳେ ଯେତେବେଳେ ଫୁଲବାଣୀରୁ ଭୁବନେଶ୍ୱର ଗଞ୍ଜେଇ ଚୋରା ଚାଲାଣ ହଉଥିଲା, ପୋଲିସ ସ୍ପେଶାଲ ସୂତ୍ରରୁ ସୂଚନା ପାଇ ଗୋଡି ବ୍ଲକିଂ କରିଥିଲା ତମାଣ୍ଡ ଅଞ୍ଚଳରେ ଏବଂ ତମାଣ୍ଡ ଅଞ୍ଚଳରେ ବ୍ଲକିଂ ହେଉଥିଲା। ଯୋଉ ଗାଡିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ସେ ଗଞ୍ଜେଇ ଗାଡିଟି ପୋଲିସକୁ ଚକମା ଦେଇ ଫେରାର ହେବାକୁ ଚେଷ୍ଟା କରୁଥିଲା। ଇଏ ହେଉଛି ସେଇ ଗାଡି, ଆପଣ ଦେଖୁଛନ୍ତି ପୁରା ନ୍ୟୁ ବ୍ରାଣ୍ଡ ଗାଡି ଏବଂ ଯୋଉ ଗାଡିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା ଭୁବନେଶ୍ୱର ଆସୁଥିଲା। ଦେଖୁଛନ୍ତି ଗାଡି ଭର୍ତ୍ତି ହୋଇ ରହିଛି ଗଞ୍ଜେଇ ଏବଂ ଏ ଗଞ୍ଜେଇ ଗାଡିଟି ଯେତେବେଳେ ତମାଣ୍ଡରେ ବ୍ଲକିଂରେ ଧରା ପଡିବା ରୁ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା ଏବଂ ସେଇ ଗାଡିଟି ଧୀରେ ଧୀରେ ତମାଣ୍ଡ ମଦନପୁର ହେଇ ଜାଗସରାରେ ବର୍ତ୍ତମାନ ଆସି ପହଞ୍ଚିଛି ଏବଂ ଗାଡି ଯେତେବେଳେ ଫେରାର ହେବାକୁ ଉଦ୍ୟମ କରୁଥିଲା, ଏ ବିଲ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଥମେ ବିଲରେ ପ୍ରୋଜେକ୍ଟ ହେଉଛି, ଏଠି ପଥରରେ ପିଟି ହୋଇଥିଲା ଏବଂ ଏ ପିଟିବା ପରେ ଆପଣ ଦେଖୁଛନ୍ତି ତା ଟାୟାରଟି ଫାଟି ଜଳି ଯାଇଛି ଏବଂ ନିଆଁ ଜଳୁଥିବା ଅବସ୍ଥାରେ ଯେତେବେଳେ ଭିତରକୁ ପ୍ରବେଶ କରୁଥିଲା, ଗାଁ ଲୋକେ ସ୍ଥାନୀୟ ବାସିନ୍ଦାମାନେ ସନ୍ଦେହ କରୁଥିଲେ ଏ ଗାଡିଟି ଏତେ ସ୍ପିଡରେ କାହିଁକି ଯାଉଛି, ନିଆଁ ଲାଗିଛି, ଗାଡି ଗୋଡାଉଥିଲେ ଏବଂ ସେହି ସମୟରେ ପୋଲିସ ବି ତାଙ୍କୁ ପିଛା କରିଥିଲା। ତେଣୁ ପୋଲିସ ଯେତେବେଳେ ପିଛା କରୁଥିଲା, ଭୟଭୀତ ଏଇ ବିଲ ଭିତରକୁ ଏ ଗାଡିଟି ପୁରାଇ ଦେଇଥିଲା ଏବଂ ଗାଡିର ଅବସ୍ଥା ଆପଣ ଦେଖୁଛନ୍ତି, ଯେତେବେଳେ ଗାଡି ଛାଡି ଦୁଇ ଜଣ ଅଭିଯୁକ୍ତ ଯେଉଁମାନେ ଗାଡିରେ ଥିଲେ ସେମାନେ ବିଲ ଦେଇ ଫେରାର ହୋଇଯାଇଛନ୍ତି ଏବଂ କିନ୍ତୁ ଗାଡି ଛାଡି ଯାଇଛନ୍ତି ଏବଂ ଯୋଉ ଗାଡି ବର୍ତ୍ତମାନ ପୋଲିସ ଖୋଲିଛି ଆପଣ ଦେଖୁଛନ୍ତି। ଏବେର ଘଟଣା ସୂଚନା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଖା ଭର୍ତ୍ତି ହୋଇ ଗଞ୍ଜେଇ ୟା ଭିତରେ ଭର୍ତ୍ତି ହେଇଛି, ବିପୁଳ ପରିମାଣର ଗଞ୍ଜେଇ। ତେଣୁ ନିହାତି ଗୁଡାଏ ପ୍ରଶ୍ନ ଏଠି ସୃଷ୍ଟି ହେଉଛି ଯେ ଏ ଗଞ୍ଜେଇ ଗୁଡିକ ଫୁଲବାଣୀରୁ ଆସୁଥିଲା ଏବଂ ଭୁବନେଶ୍ୱର କେଉଁ ସ୍ଥାନକୁ ଯାଇଥାନ୍ତା, କିଏ ଏହାର ମାଷ୍ଟର ମାଇଣ୍ଡ ରହିଛି ଏବଂ ଏହା କେଉଁ କେଉଁ କଲେଜ ଛାତ୍ରମାନଙ୍କୁ ଟାର୍ଗେଟ କରି
ସେ ଗାଡିରେ କେତେ ଜଣ ଥିଲେ କିଛି ଜଣା ପଡିଲାଣି? ଖୋଲି ଦେଖିଲେଣି କି ଟିମ୍ ବର୍ତ୍ତମାନ ଯେ କେତେ ତା ଭିତରେ ଗଞ୍ଜେଇ ଅଛି, କେତେ ଆନୁମାନିକ ମୂଲ୍ୟ ପାଖାପାଖି ହବ ତାର?
ଆପଣ ଦେଖୁଛନ୍ତି? ବିଲକୁଲ ଦେଖୁଛନ୍ତି ବର୍ତ୍ତମାନ ଇଏ ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ହେବ ଯେତିକି ଯାହା ଅନୁମାନ କରାଯାଉଛି। ଏବଂ ଯେତେବେଳେ ପୋଲିସର ସ୍ପେଶାଲ ଟିମ୍ ଗୋଡାଉଥିଲା, ଆପଣ ଦେଖୁଛନ୍ତି ସେଥିରେ ଦୁଇ ଜଣ ରହିଥିଲେ। ଆପଣ ଦେଖୁଛନ୍ତି ଯେ ପୋଲିସ କର୍ମଚାରୀ ରହିଛନ୍ତି, ତାଙ୍କ ଗୋଡରେ କାଦୁଅ ଦାଗ ଲାଗିଛି। ବିଲ ଭିତରେ ଯେତେବେଳେ ଗୋଡାଇବାକୁ ଉଦ୍ୟମ କରୁଥିଲେ ସେତେବେଳେ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ଏଇ ସ୍ପେଶାଲ ସ୍କ୍ୱାଡ ଯୋଉ ଟିମ୍ ରହିଛନ୍ତି, ଏ ଟିମ୍ ବର୍ତ୍ତମାନ ସେଇ ଅଭିଯୁକ୍ତ ମାନଙ୍କୁ ପିଛା କରୁଥିଲା। ଦୁଇ ଜଣ ଅଭିଯୁକ୍ତ ରହିଥିଲେ, ଯୋଉମାନେ କାର ଜଣେ ଚଳାଉଥିଲା ଏବଂ ସାଇଡରେ ଆଉ ଜଣେ ରହିଥିଲେ ଏବଂ ଏମାନେ ଭୁବନେଶ୍ୱରକୁ ଗଞ୍ଜେଇ ଆଣୁଥିଲେ, ଯେଉଁ ସମୟରେ ଫିଲ୍ମ ଷ୍ଟାଇଲରେ ଯେମିତି ଛକା ପଞ୍ଝା ହୁଏ ପୋଲିସ ଏବଂ ଅଭିଯୁକ୍ତ, ସେଇଭଳି ଭାବରେ ଛକା ପଞ୍ଝା ହେଉଥିଲେ। ପୋଲିସ ପିଛା କରୁଥିଲା, ଏମାନେ ଜୀବନ ବଞ୍ଚାଇବା ପାଇଁ ଏମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ। ଏଇ ଭିତରେ ବର୍ତ୍ତମାନ ଗାଡି ଆସି ଏ ବିଲ ଭିତରେ ପହଞ୍ଚିବା ପରେ ୟାଠୁ ଆଗକୁ ରାସ୍ତା ନାହିଁ, ଏପଟେ ଟାୟାର ମଧ୍ୟ ଜଳିଗଲା ଫାଟି। ତେଣୁ ନିହାତି ଅଭିଯୁକ୍ତମାନେ ଯେତେବେଳେ ପହଞ୍ଚିଥିଲେ, ପୋଲିସ ଯେତେବେଳେ ପିଛା କରୁଥିଲା, ଜୀବନ ବଞ୍ଚାଇବା ପାଇଁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେ ଗାଡି ରହିଛି।
ଆଚ୍ଛା, ମୁଁ ଯଦି ଭୁଲ ନୁହେଁ, ଯାହା ଜଣାପଡୁଛି ଗାଡି ନମ୍ବର ବୋଧହୁଏ କଟକର।
ପୁରା ଜୀବନ ଯୋଉ ପୋଲିସ କର୍ମଚାରୀ ଗୋଡାଉଥିଲେ ତାଙ୍କର ଦୃଶ୍ୟ ଆପଣ ଦେଖୁଛନ୍ତି, ସେ କାଦୁଅ, ତାଙ୍କ ଦେହ ସାରା କାଦୁଅ ଏବଂ ପ୍ୟାଣ୍ଟ କୋଉ ଭଳିଆ ହେଇଛି, ଏଇଥିରୁ ଆପଣ ଅନୁମାନ କରୁଥାନ୍ତୁ କିଭଳି।
ଜଣାପଡ଼ିଲାଣି କି ଏ ଗାଡି ଗୋଟେ ପ୍ରାଇଭେଟ ନମ୍ବରରେ ଅଛି, କାହା ନାଁରେ ରେଜିଷ୍ଟର୍ଡ ଅଛି, କିଏ ଗାଡି ଚଲାନ୍ତି?
ସୁନନ୍ଦନ ନାଇଁ, ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟର୍ଡ ଗାଡି OD 02 CW 8828। ଏଇ ଗାଡି ଭୁବନେଶ୍ୱରର ଏବଂ ଭୁବନେଶ୍ୱର ରେଜିଷ୍ଟର୍ଡ ଗାଡି ଏବଂ ପ୍ରାଇଭେଟ ଗାଡି। ତେଣୁ ଏ ଗାଡି କାହା ନାଁରେ ରେଜିଷ୍ଟର ହେଇଛି ତାକୁ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି, ତାକୁ ମଧ୍ୟ ଆମେ ଖୁବ ଶୀଘ୍ର ଜାଣିପାରିବା। କିନ୍ତୁ ତା ପୂର୍ବରୁ କିଏ ଏ ଗାଡି ନୂଆ ଗାଡି କିଣି ଏଥିରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲା ଏବଂ ଇଏ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେତେବେଳେ ନୂଆ ଗାଡି ହେଉଛି ଏବଂ ଏଇଭଳି ଗାଡି ରହୁଛି, ପୋଲିସର ହୁଏତ ସନ୍ଦେହ ସୃଷ୍ଟି ହେବ ନାହିଁ ଯେ ଏ ଗାଡିରେ ମଧ୍ୟ ଗଞ୍ଜେଇ ଚୋରା ଚାଲାଣ ହୋଇପାରେ। ତେଣୁ ଇଏ ଗୋଟେ ତାର ଫାଇଦା ଉଠାଇ ଅଭିଯୁକ୍ତମାନେ ଏ ଅଞ୍ଚଳ ଏଇଭଳି ଭାବରେ ଗାଡିକୁ ବ୍ୟବହାର କରୁଥିଲେ। କିଛି ସ୍ଥାନୀୟ ଲୋକେ ରହିଛନ୍ତି, ଆମେ ପ୍ରତିକ୍ରିୟା ନବା ଯେ ଭାଇ କଣ ଶୁଣୁଛନ୍ତି, କଣ ନିଆଁ ଲାଗିଲା ଗାଡିରେ, ଟାୟାର ଜଳିଲା, କଣ ସବୁ?
ସେ ଟାୟାର ତ ଫାଟି ଯାଇଥିଲା, ସେଇଥିରେ ସେ ଗାଡି ଚୋରା ଜିନିଷ ଆଣିଛନ୍ତି, ସେଥିପାଇଁ ଜୋରସୋର ଆଣି ଗାଡି କରୁଛନ୍ତି। ଆଉ ଗାଁ ଭିତରୁ ଆଣିଛନ୍ତି, ରାସ୍ତା ବି ଖରାପ ଅଛି, ସେଇ ରାସ୍ତାରେ ବି ଜୋରସୋର ଆଣିଛନ୍ତି। ଦେଖା ହେଲା ଆଗଟା ବି ଗୋଟେ ଆକ୍ସିଡେଣ୍ଟ କରିଛନ୍ତି, ଭାଙ୍ଗିଛି। ତା ବାଦ ଟାୟାର ବି ଗୋଟେ ଟାୟାର ନାହିଁ, ଟାୟାର ଧୂଆଁ ବାହାରୁଛି, ସେଇଥିରେ ଗାଡି ପିକଅପ୍ କରି ନେଇକି ଆସିଛନ୍ତି।
କେତେ ଜଣ ଥିଲେ ଗାଡିରେ?
ସେ ଗାଡିରେ 2 ଜଣ ଥିଲା ଭଳିଆ ଲାଗୁଥିଲା, 2 ଜଣ ଥିଲା, କିନ୍ତୁ ଜିନିଷ ଅଛି ବୋଲି ଆମେ ଜାଣିନଥିଲୁ। କିନ୍ତୁ ଗାଡିଟା ଅଯଥାରେ ଏଇ ରାସ୍ତାରେ ପୁରେଇଲେ ନା, ରାସ୍ତାଟା କୁଆଡେ ନାହିଁ, ପ୍ରୋଜେକ୍ଟ ହେଇଛି, ଏ ଭିତରେ ଗାଡିଟା ରଖିକି ଦୌଡୁଛନ୍ତି। ଆଉ ତା ବାଦ ତା ପଛେ ପଛେ ପୋଲିସ ମାନେ ଆସନ୍ତି କି 2 3 ଜଣ ତାଙ୍କୁ ପଛରେ ଫଲୋ କରୁଛନ୍ତି ତାଙ୍କୁ।
ସନ୍ଦେହ ସୃଷ୍ଟି ହେଲା କି ଗାଁ ଲୋକ ହିସାବରେ ଏତେ ଗାଁ ଭିତରେ ଏତେ ସ୍ପିଡରେ ଗାଡି ଯିବା ଏବଂ ପଛେ ପଛେ ପୋଲିସ ବି ଗୋଡଉଛନ୍ତି।
ପୋଲିସ ଗୋଡଉଛି, ଟାୟାର ବି ନାହିଁ, ଧୂଆଁ ବାହାରୁଛି, ନିଶ୍ଚିତ ସନ୍ଦେହ ହେଇଛି ଯେ କଣ ଏଥିରେ ଅଛି। ଗାଡିଟାକୁ ସଡନ ଭିତରେ ପୁରେଇଛନ୍ତି ସେମାନେ ଆଣିକି।
ତାପରେ ଆପଣ ଗାଁ ଲୋକ ବି କିଛି
ଲୋକ ବି ଆସିଲା ଭିତରେ ସେମାନେ ଦୌଡୁଛନ୍ତି। ଆଉ ଆମର ଗାଁର ଗୋଟେ ଲୋକ ଦୁଇ ପୋଲିସ ସହିତ ଦୌଡିଛି, ତାଙ୍କୁ ଧରିଲେ, ସେ ଗଲେ ସେମାନେ।
ବିଲକୁଲ, ଇଏ ଯେତେବେଳେ ଗାଁ ଲୋକେ ଏବଂ ପୋଲିସ ପିଛା କରୁଥିଲେ, ଗୋଡଉଥିଲେ, ସେତେବେଳେ ଅଭିଯୁକ୍ତ ଜଣକ ଏ ଯୋଉ ବିଲ ଆପଣ ଦେଖୁଛନ୍ତି ସୁନନ୍ଦନ, ଇଏ ଗୋଟେ ଖସି ଯିବା ପାଇଁ ତାଙ୍କୁ ସୁବିଧା ହୋଇଛି, ଯେହେତୁ ଉଚ୍ଚ ସ୍ଥାନ ଅଛି, ଭିତରେ ଯୋଉ ଘାସ ହୋଇଛି, ଉଚ୍ଚା ଉଚ୍ଚା ଘାସ ହୋଇଛି, ତେଣୁ ନିହାତି ଏଇ ଭିତରେ ଅଭିଯୁକ୍ତ ମାନଙ୍କୁ ଫେରାର ହେବା ପାଇଁ ସୁବିଧା ହୋଇଛି ଏବଂ ସହଜ ହେଇଛି।
ଏକଦମ ଫିଲ୍ମ ଷ୍ଟାଇଲରେ ପୋଲିସ ଏବଂ ଅଭିଯୁକ୍ତଙ୍କ ଭିତରେ ଛକା ପଞ୍ଝା। ଗାଡିରେ ଗଞ୍ଜେଇ ଥିଲା, ଯୋଉ କଥା ଅତୁଲ୍ୟ କହୁଛନ୍ତି ଯେ ନୂଆ ଗାଡି ଏବଂ ଗାଡି ଭୁବନେଶ୍ୱର ନମ୍ବରରେ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ ତାକୁ ନେଇ ତନାଘନା ହବ, କିନ୍ତୁ ଯୋଉ ଦୁଇ ଗଞ୍ଜେଇ ବେପାରୀ ଗାଡି ଭିତରେ ଥିଲେ ସେମାନେ ଖସି ଚାଲି ଯାଇଛନ୍ତି ଏବଂ ଯେହେତୁ ସେଠି ପୁରା ଆମେ କହିପାରିବା ଯେ ବିଲ ପଡିଛି ଆଗକୁ, ତାର ଫାଇଦା ସେମାନେ ନେଇଛନ୍ତି ଏବଂ ଗାଡି ସେଠି ଛାଡି ସେମାନେ ଚାଲି ଯାଇଛନ୍ତି। ଗାଡିର ଅବସ୍ଥା ବି ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ଅତୁଲ୍ୟ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଆମ ସହଯୋଗୀ ଅତୁଲ୍ୟ ବାଉତ ଅଧିକ ସୂଚନା ଏ ବାବଦରେ ଆମକୁ ଦଉଥିଲେ। ଲଗାତାର ଭାବରେ ପରବର୍ତ୍ତୀ ସମୟରେ ବି ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇବୁ।